ମାନେ ମିଟିଂ ତ କଲୁ ଗାଁରେ, ମାନେ ଆଗରେ ଏମିତି ମାନେ BDO ପାଖକୁ ଗଲୁ, MLA ପାଖକୁ ଗଲୁ, ଯେ ବି ତ ହେବ ବୋଲି କହିବେ କାଲି, କିନ୍ତୁ କାମ ହେବାଟା ନାହିଁ। ତାପରେ ଏତେ ବର୍ଷ ପରେ ଆମେ ଗାଁରେ ଗୋଟେ ମିଟିଂ କରିକି ନିଜେ ପଇସା କଲେକ୍ସନ୍ କରିକି ଏ କାମଟା କରୁଛୁ ଆଜ୍ଞା। ଘର ପିଛା ତ କିଏ ଦେଇପାରିବ, କିଏ ଦେଇ ନପାରିବ, ସେଇ ହିସାବରେ ଆମେ ଘର ପିଛା 100 ଟଙ୍କା ଲେଖା କଲେକ୍ସନ୍ କଲୁ। ଆଉ ଯିଏ ତ ମାନେ ଗାଁ ସୁବିଧା ଦେଖିକି ଯିଏ 500 ବି ଦେଲା, କିଏ 1000 ବି ଦେଲା, ଏମିତି କରିକି ଆମେ ଏ କାମଟା କରୁଛୁ। ଆଉ ଘର ପିଛା ତ ଏମିତି ମାନେ କିଏ ଜଣେ ବି ଦୁଇ ଜଣ ବି ଏମିତି ଆସୁଛନ୍ତି ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ନା ଆଜ୍ଞା, ସରକାର ତ ମାନିଲେନି। ସରକାର ନ ମାନିଲାରୁ ବାଧ୍ୟ ହେଇକି ଆମେ ନିଜେ ଇଚ୍ଛାରେ କରୁଛୁ ଆଜ୍ଞା। ନିଜେ ଇଚ୍ଛାରେ କରୁଛୁ ଯେହେତୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା ନିଜେ କାମ କରିକି। ଏଇ ରାସ୍ତା କଲା ପରେ ଆମର 3-4 ଖଣ୍ଡ ଗାଁ ବେନିଫିଟ୍ ପାଇବା ଆଜ୍ଞା, ବ୍ୟବହାର ହେଇପାରିବ ଆଜ୍ଞା। ପଞ୍ଚାୟତକୁ ଯିବା ପାଇଁ ଆମକୁ ରାସ୍ତା ନାହିଁ ଆଜ୍ଞା।
ଯେହେତୁ ଆମେ ନିଜ ଗାଁରେ ନିଜେ ସରକାର, ଏଇଟା ସରକାରଙ୍କୁ ଗୋଟେ ପ୍ରଶାସନକୁ ଏଇଟା ଗୋଟେ ଶକ୍ତ ଚାପୁଡ଼ା। ମାନେ ସରକାର ଥାଇ ପ୍ରଶାସନ ଥାଇ କରି ମିଶା ଗୋଟେ ମାନେ ରେଭିନ୍ୟୁ ଭିଲେଜରେ ଗୁଡ଼ାଏ ସମସ୍ୟା ଅଛି, ପାଣିଠୁ, ଶିକ୍ଷାଠୁ, ରାସ୍ତାଘାଟଠୁ। ଏବେ ଆପଣ ଦେଖିଥିବେ ଆଜ୍ଞା, ସ୍କୁଲ ପାଇଁ ରୋଡ଼ ନାହିଁ। ଆପଣ ଗୋଟେ ମାନେ ପ୍ରାଇଭେଟ୍ ଲ୍ୟାଣ୍ଡରୁ ମାନେ ଗୋଟେ ପଟା ଜାଗାରୁ ଆପଣ ବି ଏଇଠିକି ଆସିଛନ୍ତି, ସ୍କୁଲ ରୋଡ଼ ବି ନାହିଁ। ମାନେ ଗୋଟେ ସିମଲିଗୁଡ଼ା ବ୍ଲକର ସାମ୍ନା ଗାଁଟା, ସିମଲିଗୁଡ଼ା ଏଇଠୁ 1.5 କିଲୋମିଟର ହେବ, କିନ୍ତୁ ଏଇ ଗାଁ ରେଭିନ୍ୟୁ ଭିଲେଜ ହେଇକରି ଗୁଡ଼ାଏ ସମସ୍ୟା ଅଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଗୁଡ଼ାଏ ସମସ୍ୟା ଅଛି। ବିଶ୍ୱାସ ହେଉନି ବୋଲେ ମୁଁ ଅନୁରୋଧ କରିବି ଆମର, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ପ୍ରଶାସନକୁ, ସେ ଟିକେ ଲୁଙ୍ଗରି ଗ୍ରାମକୁ ଆସିକରି ଟିକେ ଅନୁଦାନ କରନ୍ତୁ। ପତଳ ଅନ୍ଧାର ପରା ଆମର ଲୋକ ଏଇଠି ଜନପ୍ରତିନିଧି ଆମର ଲୋକ, ୱାର୍ଡ଼ ମେମ୍ବର ଆମର ଲୋକ, ସମିତି ସଭ୍ୟ ଆମର ଲୋକ, ସରପଞ୍ଚ ଆମର ଲୋକ, ଏଠିର MLA ଆମର ଲୋକ, ଏଠିର MP ଆମର ଲୋକ, ସବୁ କାଲି ଟିଭିରେ ଦେଖା ହେଉଛନ୍ତି ଏମିତି କରୁଛୁ ସେମିତି କରୁଛୁ ବୋଲି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଦୀପ ତଳ ଅନ୍ଧାର ଆଜ୍ଞା।
ଏଥିପ୍ରତି ମୁଁ ଏକମତ ହେଉଛି, କାହିଁକି ଆମକୁ ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲାନି କି ପଞ୍ଚାୟତର ଥରୁ ସାହାଯ୍ୟ ଆମକୁ କିଛି ନ ମିଳିବା ଯୋଗୁଁ ଗାଁ ଲୋକ ଏକଜୁଟ ହେଇକିରି ଯେଉଁ ଗ୍ରାମବାସୀ ପଇସା କଲେକ୍ସନ୍ କରି ଯେଉଁ ରାସ୍ତା ତିଆରି କରୁଛନ୍ତି, ସେଥିପ୍ରତି ଏତେ ଗର୍ବିତ ଅଛି, ମୁଁ ବହୁତ ଗର୍ବିତ ଅଛି। କାହିଁକି ପଞ୍ଚାୟତ ଥ୍ରୋରୁ କିଛି ନ ମିଳିବାରୁ ନିଜେ ସେ ଯେଉଁ ତାଙ୍କ ରାସ୍ତା ପାଇଁ କାମ କରୁছে, ବହୁତ ଖୁସି ଲାଗୁଛି। ହଁ, କରାହେଇଛି ନିଶ୍ଚୟ। କିଛି ବି ଖାଲି ହଁରେ ରହିଯାଇଥିଲା, ପ୍ରତିଶ୍ରୁତି କିଛି ବି ମିଳିନି। ସବୁ ଆସୁଛନ୍ତି, ଦେଖିକିରି ଯାଉଛନ୍ତି।